ନମସ୍କାର, ଆଜି ହେଉଛି ଜୁଲାଇ ମାସ 30 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ପ୍ରବଳ ବର୍ଷା, ଓଡ଼ିଶାର ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ସିଧାସଳଖ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବ। ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲା ଅର୍ଥାତ୍ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଆଉ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ସକାଳ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖବର ଅନୁଯାୟୀ, ବୁଧବାର ଦିନ ସକାଳ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ କରିଛନ୍ତି। ସରକାରୀ କାମରେ ଦିଲ୍ଲୀ ଗସ୍ତ କରିଥିବା ସୂଚନା ମିଳିଛି। ହେଲେ କେଉଁ ସବୁ ସରକାରୀ କାମ ରହିଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ମହିଳାମାନଙ୍କୁ ମାସକୁ ମିଳିବ 2500 ଟଙ୍କା। ରକ୍ଷାବନ୍ଧନ ପର୍ବ ପୂର୍ବରୁ ଦିଲ୍ଲୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଦିଲ୍ଲୀ କ୍ୟାବିନେଟ୍ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛି। ଏହି ଯୋଜନା ଅନୁସାରେ ଦିଲ୍ଲୀର ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 2500 ଟଙ୍କା ସିଧାସଳଖ ଜମା କରାଯିବ। ଲକ୍ଷ୍ମୀ ଯୋଜନାର ପ୍ରଥମ କିସ୍ତି ରକ୍ଷାବନ୍ଧନ ଅବସରରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଯୋଜନାକୁ ଅଧିକ ସ୍ୱସ୍ଥ ଏବଂ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଏକ ସ୍ୱତନ୍ତ୍ର ଡିଜିଟାଲ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏହି ପୋର୍ଟାଲ 2026 ଅଗଷ୍ଟ 1ରୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। କ୍ୟାବିନେଟର ଅନୁମୋଦନ ପରେ ବର୍ତ୍ତମାନ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାର ପ୍ରସ୍ତୁତି ଜୋରଦାର କରାଯାଇଛି। ପୋର୍ଟାଲ ଆରମ୍ଭ ହେବା ପରେ ଦିଲ୍ଲୀର ମହିଳାମାନେ ଏଥିରେ ନିଜର ପଞ୍ଜୀକରଣ କରିପାରିବେ। ଏହି ଯୋଜନା ମାଧ୍ୟମରେ ପ୍ରତି ମାସ 2500 ଟଙ୍କା ଆର୍ଥିକ ସହାୟତା ଦେଇ ମହିଳାମାନଙ୍କୁ ସଶକ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଭାଷା କହିଲେ ଯିବାକୁ ପଡ଼ିବ ଜେଲ୍। ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ଏବଂ ଅପମାନଜନକ ଭାଷା ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ଏବେ ଦିଲ୍ଲୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ଭାଷା ପ୍ରଚାର କରିବା ଅଭିଯୋଗରେ ଏକ ନୂତନ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ଦଣ୍ଡ ସଂହିତାର ଧାରା 351, 353, 356 ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଛି। ଏହା ସହିତ ଏକ୍ସ ଏବଂ ଇନଷ୍ଟାଗ୍ରାମ ପ୍ଲାଟଫର୍ମରୁ ସମ୍ପୃକ୍ତ ଭିଡିଓଗୁଡ଼ିକୁ ତୁରନ୍ତ ଡିଲିଟ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କମିଲା ସୁନା ଦର, ଗ୍ରାହକଙ୍କ ପାଇଁ ଖୁସି ଖବର। ଲଗାତାର ଦର ବୃଦ୍ଧି ପରେ ବଜାରରେ ଆଜି ସୁନା ଦରରେ ବଡ଼ ହ୍ରାସ ଦେଖାଦେଇଛି। 29 ଜୁଲାଇରେ 24 କ୍ୟାରେଟ ସୁନାର ଦର ପ୍ରାୟ 1.17% କମି 1,44,160 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ଗତ କିଛି ଦିନ ଧରି ସୁନା ଦର ଉପରମୁହାଁ ରହିଥିବା ବେଳେ ଆଜିର ହ୍ରାସ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। 28 ଜୁଲାଇରେ 24 କ୍ୟାରେଟ ସୁନାର ଦର 1,45,870 ଟଙ୍କା ପ୍ରତି 10 ଗ୍ରାମ ଥିଲା। ଅର୍ଥାତ୍ ଗୋଟିଏ ଦିନରେ ସୁନା ଦର ପ୍ରାୟ 1710 ଟଙ୍କା କମିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପନିପରିବା ଦର ଆକାଶ ଛୁଆଁ। ବର୍ଷା ଋତୁରେ ବଢୁଛି ପନିପରିବା ଦର। ବଜାରରେ ଆଜି ଫୁଲକୋବି କେଜିକୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ କାଙ୍କଣ 80 ଟଙ୍କା, ପୋଟଳ 80 ଟଙ୍କା, ବନ୍ଧାକୋବି 80 ଟଙ୍କା, ଗାଜର କିଲୋକୁ 120 ଟଙ୍କା, କାକୁଡ଼ି କିଲୋ 60 ଟଙ୍କା, ବାଇଗଣ ଟମାଟୋ 40 ଟଙ୍କା, କଲରା କେଜି 80 ଟଙ୍କା, ଭେଣ୍ଡି କେଜି ପ୍ରତି 40 ଟଙ୍କା ଏବଂ ଲଙ୍କା କେଜି 120ରୁ 140 ଟଙ୍କାରେ ବିକ୍ରି ହେଉଛି। ସେହିପରି ପିଆଜ, ଆଳୁ 40 ଟଙ୍କା, ଧନିଆ ପତ୍ର କେଜି 120 ଟଙ୍କା ଦରରେ ବର୍ଷା ଦିନରେ ବିକ୍ରି ହେଉଥିବା ଜଣାପଡ଼ିଛି। ଚାଷୀ ନିଜେ ଚାଷ ନ କରିଥିବାରୁ ଅନ୍ୟ ରାଜ୍ୟରୁ ପନିପରିବା ଅଣାଯାଉଥିବାରୁ ଚଢ଼ା ଦରରେ ବିକ୍ରି ହେଉଛି। ଭୁବନେଶ୍ୱରରେ ଆଜି ପରିବା ଦର ଆକାଶଛୁଆଁ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ଛାପିବାକୁ ଯାଉଛି 200 କୋଟି ପ୍ଲାଷ୍ଟିକ ନୋଟ୍। ଆପଣ ଖୁବ୍ ଶୀଘ୍ର ଆପଣଙ୍କ ପକେଟରେ ପ୍ଲାଷ୍ଟିକ ନୋଟ୍ ପାଇବେ।
ସରକାର ପରୀକ୍ଷଣ ଭିତ୍ତିରେ ପଲିମର ନୋଟ ମୁଦ୍ରଣକୁ ଅନୁମୋଦନ ଦେଇଛନ୍ତି। ଏହା କେବଳ ଛୋଟ ଟଙ୍କା ଅଭାବକୁ ଦୂର କରିବ ନାହିଁ, ବରଂ ସାଧାରଣ ଲୋକଙ୍କୁ ବାରମ୍ବାର କଟା ନୋଟ ବଦଳାଇବାର ଅସୁବିଧା ମଧ୍ୟ ଯଥେଷ୍ଟ ମୁକ୍ତି ଦେବ। କାଗଜର 10 କିମ୍ବା 20 ଟଙ୍କା ନୋଟ କେବେ ଚିରି ଯାଉଛି ତ କେବେ ଓଦା ହୋଇଯାଉଛି। ଏହି ସମସ୍ୟାରୁ ମୁକ୍ତି ପାଇବା ଖୁବ୍ ଶୀଘ୍ର। ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ପ୍ଲାଷ୍ଟିକ ନୋଟ ପ୍ରଚଳନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହି ବିଷୟରେ ଏକ ପ୍ରମୁଖ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପଟେ ବୈତରଣୀ ଦେଖାଉଛି କରାଳ ରୂପ। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ ନଦୀ। ପାଟଣାରେ ବିପଦ ସଂକେତ ପାର କରିଛି ବୈତରଣୀ। ଏଠାରେ ବିପଦ ସଂକେତ 311 ମିଟର ଥିବା ବେଳେ ଏବେ 312 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବୈତରଣୀ ନଦୀର ପୋଲ ଉପରେ ଛିଡ଼ା ହୋଇ ନଦୀ ବଢ଼ି ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏମିତିରେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସଚେତନ କରିବା ସହିତ ପୋଲ ଉପରେ ଭିଡ଼ ନ ଜମାଇବା ସହ ସେଲ୍ଫି ଉଠାଇବାକୁ ବାରଣ କରାଯାଇଛି। ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟଙ୍କ ତତ୍ତ୍ୱାବଧାନରେ ଲୋକଙ୍କୁ ପୋଲ ଉପରେ ଭିଡ଼ ନ ଜମାଇବା ପାଇଁ ସଚେତନ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ପୁଣି ବଡ଼ ଆନ୍ଦୋଳନର ଧମକ ଦେଲେ ଅଭିଜିତ। କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦୀପକେ ପୁଣି ଥରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ପୋଲିସ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହରକତ କରିବା ଜାରି ରହେ, ତେବେ କକ୍ରୋଚ ଜନତା ପାର୍ଟି ଶୀଘ୍ର ଏକ ବଡ଼ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜରିଆରେ ଏହାର ଜବାବ ଦେବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଛାତ୍ରଛାତ୍ରୀମାନଙ୍କୁ ଟାର୍ଗେଟ କରିବା ଏବଂ ସେମାନଙ୍କୁ ନିର୍ଯାତନା ଦେବା ବନ୍ଦ କରିବା ଉଚିତ। ପ୍ରକୃତରେ ସିଜେପି ସରକାରଙ୍କଠାରୁ ଏକ ଲିଖିତ ପ୍ରତିଶ୍ରୁତି ଚାହାନ୍ତି ଯେ ଛାତ୍ରଙ୍କ ବିରୋଧରେ କୌଣସି ମାମଲା ରୁଜୁ କରାଯିବ ନାହିଁ ଏବଂ ସେମାନଙ୍କୁ ହଇରାଣ କରାଯିବ ନାହିଁ। ସିଜେପି କହିଛି ଯେ ଜୁଲାଇ 25ରେ ପ୍ରତିବାଦ ପ୍ରତ୍ୟାହାର କରିବା ପୂର୍ବରୁ ସରକାରଙ୍କ ସହିତ ହୋଇଥିବା ତୃତୀୟ ପର୍ଯ୍ୟାୟ ଆଲୋଚନା ସମୟରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଶଂସା। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଜୀବନ ଆଧାରିତ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଦେଶର ଶିକ୍ଷା ବ୍ୟବସ୍ଥାରେ ଐତିହାସିକ ସଂସ୍କାର ଆଣିଛନ୍ତି। ପରୀକ୍ଷା ପଦ୍ଧତିକୁ ଅଧିକ ସୁଦୃଢ଼ କରିବାକୁ ସେ ଅନେକ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଏବଂ ଛାତ୍ରଙ୍କ ଭାବନାକୁ ସମ୍ମାନ ଦେଇ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଛାତ୍ର ଆନ୍ଦୋଳନ ନାଁରେ ଚାଲିଥିବା ଆନ୍ଦୋଳନକୁ ଅପବ୍ୟବହାର କରୁଥିବା ଦେଶ ବିରୋଧୀ ଶକ୍ତିଙ୍କୁ ରୋକିବାକୁ ଧର୍ମେନ୍ଦ୍ର ଇସ୍ତଫା ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି, 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅରଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 30ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଖାଦ୍ୟରେ ମଲା ଝିଟିପିଟି ମିଳିବା ପରେ ଏହା ଦୂଷିତ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅସୁସ୍ଥ ହୋଇଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଛାତ୍ରଛାତ୍ରୀମାନେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନେଉଛନ୍ତି। ଏହି ଘଟଣା ପରେ ଅଭିଭାବକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସେମାନେ ହସ୍ପିଟାଲରେ ପହଞ୍ଚି ରୋଷେୟା ଏବଂ ଖାଦ୍ୟ ପ୍ରସ୍ତୁତିରେ ଦାୟିତ୍ୱ ଥିବା ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖାଦ୍ୟରେ ଝିଟିପିଟି ପଡ଼ିବା ଏବଂ ଏହା ଯୋଗୁଁ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣାକୁ ନେଇ ପ୍ରଶାସନ ଅତ୍ୟନ୍ତ ନିନ୍ଦା କରିଛି। ଖାଦ୍ୟ ପ୍ରସ୍ତୁତି ହେଉଥିବା ଅବହେଳାର କାରଣ ଖୋଜାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦୋହଲିଲା ଜାପାନ। ଜାପାନରେ ଭୟଙ୍କର ଭୂମିକମ୍ପ। ଜାପାନରେ ଦେଖିବାକୁ ମିଳିଛି ପ୍ରକୃତିର କୋପ। ସମୁଦ୍ରରେ 1 ମିଟର ଉଚ୍ଚା ସୁନାମି ଲହରୀର ଆଶଙ୍କା। ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଦୋହଲି ଯାଇଛି ପୁରା ଜାପାନ। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7.1 ରେକର୍ଡ କରାଯାଇଛି। ଭୂମିକମ୍ପର ପ୍ରଚଣ୍ଡ ଝଟକା ପରେ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ ପାଇଁ ତୁରନ୍ତ ସୁନାମି ଚେତାବନୀ ଜାରି କରାଯାଇଛି। ସମୁଦ୍ରରେ ପ୍ରାୟ 1 ମିଟର ବା 3 ଫୁଟ ଉଚ୍ଚର ସୁନାମି ଲହଡ଼ି ଆସିବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକୁ ତୁରନ୍ତ ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିୟମ ଲାଗୁ। ଦେଶରେ ଏଥର ୱାନ୍ ଅଫିସର ୱାନ୍ ଯାନ ନୀତି ଲାଗୁ କରାଯାଇଛି। କେନ୍ଦ୍ର ସରକାର ଏବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଗୋଟିଏ ସରକାରୀ ଗାଡ଼ି ଯୋଗାଇବେ। ସମସ୍ତ ରାଜ୍ୟକୁ ଏକ ସ୍ମାରକପତ୍ର ଜାରି କରାଯାଇଛି, ଯେଉଁଥିରେ ସେମାନଙ୍କୁ ତୁରନ୍ତ ପ୍ରଭାବରୁ ଏହି ନିର୍ଦ୍ଦେଶ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗୋଟିଏ ଅଧିକାରୀ ଗୋଟିଏ ଯାନ ନୀତି ଆଜିଠାରୁ ଦେଶରେ କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାର ନୂତନ ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଏବଂ ସ୍ମାରକପତ୍ର ଜାରି କରି ସମସ୍ତ ରାଜ୍ୟକୁ ଏକ ନୋଟିସ୍ ପଠାଯାଇଛି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଜଣେ ସରକାରୀ ଅଧିକାରୀଙ୍କୁ ଏବେ କେବଳ ଗୋଟିଏ ସରକାରୀ ଯାନ ପ୍ରଦାନ କରାଯିବ। ଯଦି ଜଣେ ଅଧିକାରୀଙ୍କ ପାଖରେ ପୂର୍ବରୁ ଏକ ଯାନ ଅଛି, ତେବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବା ପରେ ସେମାନେ ଅନ୍ୟ ଏକ ଯାନ ପାଇବେ ନାହିଁ। ପରବର୍ତ୍ତୀ ଖବର, ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ। ତିନି ଜଣ ଗଞ୍ଜେଇ ମାଫିଆ ଗିରଫ, ନଗଦ 3,86,000 ଟଙ୍କା ଜବତ ହୋଇଛି। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଆନ୍ତଃରାଜ୍ୟ ଏନ୍ଡିପିଏସ୍ ଅପରାଧୀଙ୍କ ବିରୋଧରେ ଚାଲିଥିବା ଅଭିଯାନରେ ଅଭିଯୁକ୍ତ ଶିବରାମ ବିଶ୍ୱାଳ, ଶିବରାମ ପାତ୍ର ଏବଂ ବ୍ରହ୍ମପୁରର ମଦ ବ୍ୟବସାୟୀ ମିଟୁ ଓରଫ ମନୋରଞ୍ଜନକୁ ଏସ୍ଟିଏଫ୍ ଗିରଫ କରିଥିବା ସୂଚନା ମିଳିଛି। ଶିବରାମ ବିଶ୍ୱାଳଙ୍କ ଘରୁ 3,86,000 ଟଙ୍କା ନଗଦ ଜବତ କରାଯାଇଛି। ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ଏସ୍ଟିଏଫ୍। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳଯାତ୍ରୀଙ୍କ ପାଇଁ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟା ଆହୁରି ସହଜ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ରେଳ ରିଜର୍ଭେସନ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକିଂ ପାଇଁ ଏକ ନୂଆ ଟୋକନ ବ୍ୟବସ୍ଥା ଆରମ୍ଭ ହେବ। ଏହାଦ୍ୱାରା ଆଉ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ ଏବଂ ଟିକେଟ୍ ବୁକିଂ ପ୍ରକ୍ରିୟା ଶୀଘ୍ର ହେବ। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ପକ୍ଷରୁ ଏହି ନୂଆ ବ୍ୟବସ୍ଥା ଆରମ୍ଭ କରାଯାଉଛି। ଏହା ଅନୁସାରେ ଯାତ୍ରୀମାନେ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ କାଉଣ୍ଟରକୁ ଯାଇ ଟୋକନ ନେଇପାରିବେ। ପରେ ନିଜ ଟୋକନ ନମ୍ବର ଆସିଲେ ଆସି ଟିକେଟ୍ ବୁକିଂ କରିପାରିବେ। ଏହାଦ୍ୱାରା ତତ୍କାଳ ଟିକେଟ୍ ଖୋଲିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଫସିଲେ 13 ଭାରତୀୟ ନାବିକ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ସଙ୍କଟରେ 13 ଭାରତୀୟ ନାବିକ। ୟୁକ୍ରେନର ଚୋର୍ନୋମୋସ୍କ ବନ୍ଦରରେ ଅଟକି ରହିଥିବା ଏମ୍ଭି ନାମକ ମାଲବାହୀ ଜାହାଜରେ ଥିବା ଭାରତୀୟ ନାବିକମାନେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ଭୟରେ ଦିନ କାଟୁଛନ୍ତି। ଭାରତ ସରକାରଙ୍କୁ ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି। Forward Seamen's Union of India ସୂଚନା ଅନୁସାରେ ଏମ୍ଭି ଜାହାଜରେ ମୋଟ 15 ଜଣ କ୍ରୁ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ ଭାରତୀୟ। ଜାହାଜଟି ଏବେ ୟୁକ୍ରେନର ଚୋର୍ନୋମୋସ୍କ ବନ୍ଦରରେ ଅଟକି ରହିଥିବା ବେଳେ ଆଖପାଖ ଅଞ୍ଚଳରେ ବାରମ୍ବାର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ହୋଇଛି। ଏହା ଫଳରେ ଜାହାଜରେ ଥିବା ସମସ୍ତ କ୍ରୁଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ରାଜଧାନୀର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚାକେଇସିଆଣୀ ଅଞ୍ଚଳର ମଞ୍ଚନାଥ ହାଇସ୍କୁଲ ନିକଟରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ପ୍ରାଥମିକ ସୂଚନା ଅନୁସାରେ ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ନିଜ ବାପାକୁ ପଥରରେ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ତୁରନ୍ତ ପହଞ୍ଚି ମୃତଦେହକୁ ଜବତ କରିଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଇଥିବା ବେଳେ ହତ୍ୟାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ତଦନ୍ତ ଜୋରଦାର କରିଛି। ଅଭିଯୁକ୍ତ ପୁଅଙ୍କୁ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏହି ଘଟଣା ପୁଣି ଥରେ ପାରିବାରିକ ସମ୍ପର୍କର ଅବକ୍ଷୟ ଏବଂ ବଢୁଥିବା ହିଂସାକୁ ସାମ୍ନାକୁ ଆଣିଛି। ପରବର୍ତ୍ତୀ ଖବର, ରଖିପାରିବେନି ଅଧିକ ଚିନି। ପର୍ବପର୍ବାଣୀ ପୂର୍ବରୁ ଚିନି ଦରକୁ ନେଇ ବଡ଼ ଆକ୍ସନରେ କେନ୍ଦ୍ର ସରକାର। ଏଣିକି ଗୋଦାମରେ ମନ ଇଚ୍ଛା ଚିନି ଗଚ୍ଛିତ ରଖିପାରିବେ ନାହିଁ ବ୍ୟବସାୟୀ। କଳାବଜାରୀ, କୃତ୍ରିମ ଅଭାବ ଏବଂ ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହେବ ଚିନି ଷ୍ଟକ୍ ସୀମା। ଅଗଷ୍ଟ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ କୌଣସି ବ୍ୟବସାୟୀ 4000 କ୍ୱିଣ୍ଟାଲରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ଏଥିସହ ପ୍ରତି ସପ୍ତାହରେ ସରକାରଙ୍କ ପୋର୍ଟାଲରେ ଷ୍ଟକ୍ର ସମ୍ପୂର୍ଣ୍ଣ ହିସାବ ଦେବାକୁ ପଡ଼ିବ। ଏହି ପଦକ୍ଷେପ ଅଧୀନରେ ସରକାର ସାରା ଦେଶରେ ଚିନି ବ୍ୟବସାୟୀଙ୍କ ଉପରେ ଷ୍ଟକ୍ ହୋଲ୍ଡିଂ ସୀମା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶ ଅଗଷ୍ଟ 1 2026ରୁ ନଭେମ୍ବର 30 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, 1000 ଟଙ୍କା ପାଇଁ ଆର୍ଆଇଙ୍କୁ ଜେଲ୍ ଦଣ୍ଡ। ଜମି ପଟ୍ଟା ମ୍ୟୁଟେସନ ପାଇଁ 1000 ଟଙ୍କା ଲାଞ୍ଚ ନେଇଥିବା ମାମଲାରେ ହିନ୍ଦୋଳ ତହସିଲର ପଞ୍ଚୁପଡ଼ା ଆର୍ଆଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରି 2 ବର୍ଷ କାରାଦଣ୍ଡ ଏବଂ 3000 ଟଙ୍କା ଆର୍ଥିକ ଜୋରିମାନା ଦଣ୍ଡିତ କରିଛନ୍ତି। ଜେଲ୍ ଦଣ୍ଡ ପାଇଥିବା ଆର୍ଆଇ ବା ରାଜସ୍ୱ ନିରୀକ୍ଷକ ମାଳତୀ ଦେଉରୀ ବୋଲି ଜଣାପଡ଼ିଛି। ମାଳତୀ ଏବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ଅନ୍ତର୍ଗତ ପଞ୍ଚୁପଡ଼ା ରାଜସ୍ୱ ସର୍କଲର ଆର୍ଆଇ ଭାବେ କାର୍ଯ୍ୟ କରୁଥିଲେ। ପରଜଙ୍ଗ ତହସିଲ ଅନ୍ତର୍ଗତ କନ୍ଦରସିଆଁ ଆର୍ଆଇ ଭାବେ କାମ କରୁଥିବା ବେଳେ ଏହି ଲାଞ୍ଚ ନେଇଥିଲେ। ଜମି ପଟ୍ଟା ମ୍ୟୁଟେସନ କେସ୍ରେ ବିଜୟ ବିଶ୍ୱାଳଙ୍କ ଠାରୁ 1000 ଟଙ୍କା ଲାଞ୍ଚ ନେଇଥିବା ଜଣାପଡ଼ିଥିଲା। ଢେଙ୍କାନାଳ ଭିଜିଲାନ୍ସ ତାଙ୍କୁ ଗତ 2011 ଡିସେମ୍ବର 21ରେ ଲାଞ୍ଚ ଟଙ୍କା ସହିତ କାବୁ କରିଥିଲେ। ଏବେ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ପରବର୍ତ୍ତୀ ଖବର, ଟେଷ୍ଟ ଦଳ ଘୋଷଣା, ଫେରିଲେ ଜାଡେଜା। ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଅପେକ୍ଷାର ଅନ୍ତ। 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଶୁଭମନ ଗିଲଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଥିବାବେଳେ ଜସପ୍ରୀତ ବୁମରା ଏବଂ ସାଇ ସୁଦର୍ଶନଙ୍କ ଫିଟନେସକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ସେହିପରି ୱାଶିଂଟନ ସୁନ୍ଦର ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କ ଅଭିଜ୍ଞତା ଏବଂ ଯୁବ ଖେଳାଳିଙ୍କ ଉପସ୍ଥିତି ସହ ଭାରତୀୟ ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଆସନ୍ତା ଅଗଷ୍ଟରେ ଶ୍ରୀଲଙ୍କା ଗସ୍ତରେ ଦୁଇଟି ଟେଷ୍ଟ ମ୍ୟାଚ୍ର ସିରିଜ ଖେଳିବ ଭାରତୀୟ ଟିମ୍। ଏହି ସିରିଜ ପାଇଁ ମଙ୍ଗଳବାର ବିସିସିଆଇ 15 ଜଣିଆ ଦଳ ଘୋଷଣା କରିଛି। ଶୁଭମନ ଗିଲଙ୍କୁ ଅଧିନାୟକ ଏବଂ କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି।